ପ୍ରକୃତି ପ୍ରେମୀଙ୍କ ପାଇଁ ବଡ଼ ଖବର। ପର୍ଯ୍ୟଟନ ଋତୁରେ ସରକାରଙ୍କ ଭେଟି। ବଣ ପାହାଡ଼ ଘେରା ମହେନ୍ଦ୍ରଗିରିରେ ଖୋଲିଲା ଇକୋ ରିସର୍ଟ। ନିକାଞ୍ଚ ଜଙ୍ଗଲ ଭିତରେ ପର୍ଯ୍ୟଟକଙ୍କୁ ମିଳିବ ସବୁ ସୁବିଧା। ଦୀର୍ଘଦିନର ପ୍ରୟାସ ପରେ ମହେନ୍ଦ୍ରଗିରିରେ ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଛି ଇକୋ ରିସର୍ଟ। ସ୍ଥାନୀୟ ଲୋକଙ୍କର ବଢ଼ିବ ବ୍ୟବସାୟ, ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ଭିତରେ ଏନେଇ ଖୁସିର ଲହରୀ।
ଓଡ଼ିଶାର ସୌଭାଗ୍ୟ କି ଆମ ଓଡ଼ିଶାରେ ବି ଗୋଟେ ମହେନ୍ଦ୍ରଗିରି ଅଛି, ଯେଉଁଥିରେ ରାମଚନ୍ଦ୍ର ଆସି ଏଠି ରହିଥିଲେ। ମୁଁ ଦେଖିଲି ଆସିଲା ବେଳେ କୁନ୍ତୀଙ୍କର, ଯୁଧିଷ୍ଠିରଙ୍କର, ଭୀମଙ୍କର ମନ୍ଦିର ବାଟରେ ଅଛି। ତେଣୁ ଆକୁ ଆହୁରି ଲୋକାଦୃତ କରିବା ପାଇଁ ଆମେ ପର୍ଯ୍ୟଟନ ବିଭାଗ ଆଉ ଜଙ୍ଗଲ ପରିବେଶ ବିଭାଗ ମିଶିକିରି ଚେଷ୍ଟା କରିବୁ। ଇଏ ଇକୋ କଟେଜ ଆଜିଠୁ ପବ୍ଲିକ ପାଇଁ ଅନଲାଇନରେ ଓପନ୍ ହେଲା। ଯେଉଁମାନେ ମାନେ ହେଲ୍ଥ ୱେଲନେସ୍ ଉପରେ ଚାହୁଁଛନ୍ତି, ସେମାନେ ଆସି ଏଠି ରହିକିରି ରିଟ୍ରିଟ୍ ହେଇପାରିବେ, ନେଚର ରିଟ୍ରିଟ୍ ହେଇପାରିବେ। ତେଣୁ ମୁଁ ଭାବୁଛି ଆକୁ ଆହୁରି ଆମେନିଟିସ୍ କେମିତି ଦବୁ, ତା ପାଇଁ ଚିନ୍ତା।
ଆଗାମୀ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗାରେ ଆମର ଏଭଳିଆ ଆମର ଭିତ୍ତିଭୂମି ଅଛି, ଇକୋ ଟୁରିଜିମ୍ ହଉ, ଟୁରିଜିମ୍ ସେକ୍ଟର ହଉ, ସେଇଟା ଲୋକାଲ ଲୋକଙ୍କୁ ପ୍ରାୟୋରିଟି ଦେଇକି ତାଙ୍କର ବିକାଶ କ୍ଷେତ୍ରରେ ସରକାର କାମ କରିବ।
ସରକାରଙ୍କର ଅଧିକ
ଅଧିକ ପ୍ରାୟ ଶିମିଳିପାଳ ହଉ, ସାତକୋଶିଆ ହଉ, ଡେବ୍ରିଗଡ଼ ହଉ, ମହେନ୍ଦ୍ରଗିରି ହଉ, ଆପଣଙ୍କର କପିଳାସ ହଉ, ଯେତେ ସବୁ ଅଛି, ବିଶେଷ କରି ତାଙ୍କ ପାଇଁ ସ୍ୱତନ୍ତ୍ର ଆମେ ଯୋଜନା ପ୍ରସ୍ତୁତ କରୁଛେ। ସେ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ରୀତି ରିବାଜ, ପରମ୍ପରା ସବୁ କ୍ଷେତ୍ରରେ ଏଥିରେ ଯୋଡ଼ା ହେଉଛି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ରହିଛି ପ୍ରସିଦ୍ଧ ମହେନ୍ଦ୍ରଗିରି, ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ପାହାଡ଼। ମହାଭାରତ ଯୁଗ ସହ ରହିଛି ଏହାର ସାମଞ୍ଜସ୍ୟ। ଏଠାରେ ରହିଛି ମାତା କୁନ୍ତୀଙ୍କ ସମେତ ପଞ୍ଚୁ ପାଣ୍ଡବଙ୍କ ମନ୍ଦିର। ଏହା ହେଉଛି ପରଶୁରାମଙ୍କ ସାଧନାସ୍ଥଳୀ। ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷରେ ମହେନ୍ଦ୍ରଗିରି ପରିପୂର୍ଣ୍ଣ। ପର୍ଯ୍ୟଟକଙ୍କୁ ବିମୋହିତ କରୁଛି ଏଠାକାର ସବୁଜିମା ଭରା ଚିରବନାନୀ। ଏଠାକାର ସୂର୍ଯ୍ୟୋଦୟ ଯେତିକି ମନୋରମ, ସୂର୍ଯ୍ୟାସ୍ତ ସେତିକି ମନୋଲୋଭା। ଏଠି ଦିନକରେ ଅନୁଭବ କରିପାରିବେ ଛଅଟି ଋତୁ। ସୁନ୍ଦରୀ ମହେନ୍ଦ୍ରଗିରିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଏଠାରେ ପ୍ରତିଦିନ ଜମେ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼। ହେଲେ ନିକାଞ୍ଚ ଜଙ୍ଗଲରେ କୌଣସି ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ପର୍ଯ୍ୟଟକ। ସକାଳର ପହିଲି ପୁଲକ ଦେଖିବା ପାଇଁ ଏଠାକୁ ଦୂରଦୂରାନ୍ତରୁ ଛୁଟି ଆସନ୍ତି ଲୋକ। ହେଲେ ରାତିରେ ଏଠାରେ ରହିବା ପାଇଁ କୌଣସି ସୁବିଧା ନଥିବାରୁ ସଞ୍ଜର ସୁନେଲି କିରଣ ନ ଦେଖି ଫେରିଯିବାକୁ ବାଧ୍ୟ ହୁଅନ୍ତି ପର୍ଯ୍ୟଟକ। ତେଣୁ ମହେନ୍ଦ୍ରଗିରିରେ ରାତ୍ରି ରହଣିର ସୁବିଧା ପାଇଁ ବହୁଦିନ ହେଲା ଦାବି ହୋଇ ଆସୁଥିଲା। ସରକାର ଏବେ ପର୍ଯ୍ୟଟକଙ୍କୁ ଭେଟି ଦେଇଛନ୍ତି ଏହି ସ୍ୱତନ୍ତ୍ର ସୁବିଧା। ମହେନ୍ଦ୍ରଗିରିରେ ବନ ବିଭାଗ ପକ୍ଷରୁ ଇକୋ ରିସର୍ଟ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ପ୍ରମୁଖ ଯୋଗଦେଇ ଏହି ଇକୋ ରିସୋର୍ଟକୁ ଉଦ୍ଘାଟନ କରିଛନ୍ତି।
ଯେତେବେଳେ କି ଆମେ ଆଗରୁ ଆସୁଥିଲୁ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଆମେ ବୁରଖତରୁ ଚାଲିକି ଆସୁଥିଲୁ। କିନ୍ତୁ ଆଜି ଆମେ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ସରକାରଙ୍କ ଦ୍ୱାରା ଆଜି ଆମେ ବାଇ ବସ୍ ହଉ, ବାଇକ୍ରେ ମଧ୍ୟ ଆସିପାରୁଛୁ। ଆଉ ଯୋଉଟାକି ଆମେ ପୂର୍ବ ଦିନ ଆଗରୁ ଆସିକି ରାତି ଏଠି ଉଦଯାପନ କରିକି ସୂର୍ଯ୍ୟ ଉଦୟଟାକୁ ଆମେ ଅନୁଭବ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ସୁଯୋଗ ଆସିଛି, ଆମେ ଇକୋ ରିସୋର୍ଟରେ ରହିକି ମଧ୍ୟ ଆମେ ସୂର୍ଯ୍ୟ ଉଦୟଟାକୁ ଅନୁଭବ କରିପାରିବୁ। ଆଉ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ସମସ୍ତ ଯୋଉ ଆସୁଛନ୍ତି, ଓଡ଼ିଶା ଭିତରୁ ହଉ, ଓଡ଼ିଶା ବାହାର ହଉ, ସମସ୍ତେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଆମର ସୂର୍ଯ୍ୟ ଉଦୟକୁ ମଧ୍ୟ ଉପଭୋଗ କରିପାରିବେ।
ଏଇଟା ନିଶ୍ଚିତ ରୂପରେ ସାର୍, ଦୀର୍ଘ 8-10 ବର୍ଷ ତଳେ ଲୋକ ଚାଲି ଚାଲି ଆସିକି ଯାଉଥିଲେ। ରାତିରେ ହେଲେ ବହୁତ ଲୋକ ହଇରାଣ ହେଉଥିଲେ। କିନ୍ତୁ ଯେଉଁ ଇକୋର ତିଆରି ହେଲା, ନିଶ୍ଚିତ ରୂପରେ ଲୋକ ବହୁତ ସୁବିଧା ପାଇବେ। ଯାହାଫଳରେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ଆମର ଆନ୍ଧ୍ର, ଆହୁରି ବିଶାଖାପାଟନମ, ତାପରେ କେରଳ, ମଧ୍ୟପ୍ରଦେଶରୁ ବି ଯେଉଁ ଯାତ୍ରୀମାନେ ଆସୁଛନ୍ତି, ନିଶ୍ଚିତ ରୂପରେ ଏଠି ରାତ୍ରି ଯାପନ କରିକି ସୁବିଧା ପାଇବେ।
ମହେନ୍ଦ୍ରଗିରି ଇକୋ ରିସୋର୍ଟରେ 10ଟି ଛୋଟ କଟେଜ ରହିଛି। ଆଗକୁ ପର୍ଯ୍ୟଟକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କଟେଜ ସଂଖ୍ୟା ବୃଦ୍ଧି କରାଯିବ। ଏହାଦ୍ୱାରା ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ କଟେଜରେ ରାତିରେ ରହିପାରିବେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ସେହିପରି ଅଧିକ ପର୍ଯ୍ୟଟକ ଆସିଲେ ସ୍ଥାନୀୟ ଲୋକଙ୍କ ବ୍ୟବସାୟ ବଢ଼ିବ, ସେମାନେ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହୋଇପାରିବେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।